ପୁଟିନ ନିଜ ସହ ମିନି କ୍ୟାବିନେଟ ନେଇ ଆସିଛନ୍ତି। ପ୍ରତିରକ୍ଷା, ବିତ୍ତ, ଗୃହ, ସ୍ଵାସ୍ଥ୍ୟ, କୃଷି, ଆର୍ଥିକ ବିକାଶ ମନ୍ତ୍ରୀ ଓ ପ୍ରଥମ ଡେପୁଟି ପ୍ରାଇମ ମିନିଷ୍ଟରଙ୍କୁ ନେଇ ଆସିଛନ୍ତି। ଏହା ସହିତ ରୁଷ ସେଣ୍ଟ୍ରାଲ ବ୍ୟାଙ୍କର ଗଭର୍ଣ୍ଣର, ଦୁଇଟି ବଡ଼ ବ୍ୟାଙ୍କର ସିଇଓ ଏବଂ ବଡ଼ ତୈଳ କମ୍ପାନୀ ପ୍ରତିନିଧିଙ୍କୁ ନେଇ ଆସିଛନ୍ତି। ଏବେ ଭାରତ ଓ ରୁଷ ମଧ୍ୟରେ 6 ଲକ୍ଷ କୋଟି ଟଙ୍କାର କାରବାର ହୋଇଥାଏ। ଭାରତ ଓ ରୁଷର ବାଣିଜ୍ୟିକ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଉଦ୍ୟମ ହୋଇଛି। ରୁଷଠାରୁ ଭାରତ ପ୍ରତ୍ୟେକ ବର୍ଷ ପାଖାପାଖି 5.5 ଲକ୍ଷ କୋଟି ଟଙ୍କାର ଜିନିଷ ଖରିଦ କରିଥାଏ। ଭାରତଠାରୁ ରୁଷ ବାର୍ଷିକ 41,000 କୋଟି ଟଙ୍କାର ଜିନିଷ କିଣିଥାଏ। ଏବେ କୃଷି ଏବଂ ଫାର୍ମା କ୍ଷେତ୍ରରେ ମଧ୍ୟ ଦୁଇ ଦେଶ ବାଣିଜ୍ୟିକ କାରବାର ପାଇଁ ଯୋଜନା କରିଛନ୍ତି। କୃଷି ଉତ୍ପାଦନରେ ଭାରତ ବିଶ୍ୱରେ ଦ୍ୱିତୀୟ ବୃହତ୍ତମ ଦେଶ। ସେହିଭଳି ଜେନେରିକ୍ ମେଡିସିନ ଉତ୍ପାଦନ ରପ୍ତାନୀରେ ମଧ୍ୟ ଭାରତ ଆଗୁଆ ରହିଛି।